ଶୀତ ଦିନରେ ପ୍ରବଳ ବଥୁଆ ଶାଗ ଏ ବାରିଘର ଗୁଡ଼ିକରେ ବଥୁଆ ଶାଗ ଉଠେ। ଏଗୁଡ଼ା ସବୁ ମନକୁ ଆମର ପଡ଼ିଥିଲା, ଉଠିଥିଲା ବାରିରେ, ଯେଉଁ ଫାର୍ମରେ, ଫାର୍ମ ସାରା ଉଠିଥିଲା ଏ ଶାଗ ମନକୁ ହେଲା। ମୁଁ କହିଥିଲି ଦୁଇଟା ଆଣିଥିଲେ ଏ ଶାଗ, ଆକୁ ବାଛି ବୁଛି ଦେଇ ଏ ବଥୁଆ ଶାଗ କେମିତି କରିବା, ବଥୁଆ ଶାଗଟା କେମିତି କରିବି, ସେଇଟାକୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏଠି ଶାଗ ଦେଖ, ଚୁନ ଚୁନ କରି କାଟିକି ରଖିଦେଇଛି। ତାପରେ ଏଠି ପିଆଜ, ଗୋଟେ ପିଆଜ କାଟିକି ରଖିଛି। ତାପରେ ରସୁଣ 4-6 କୋଲା ଛେଚିକି ରଖିଛି। ତାପରେ କଡ଼େଇ ବସେଇଲି, କଡ଼େଇରେ ତେଲ, କଡ଼େଇ ଗରମ ହେଲା, କଡ଼େଇରେ ତେଲ ପକାଇଲି। ତାପରେ ଜିରା ଲଙ୍କା ପକାଇଲି। ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ମୁଁ ଶାଗ ପକାଇଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଯେଉଁ ରସୁଣ ଛେଚିକି ରଖିଥିଲି, ସେ ରସୁଣକୁ ଶାଗ ହେଇଗଲା ବେଳକୁ ପକାଇଦେବ। ଓହ୍ଲେଇବାକୁ ଅଳ୍ପ ସମୟ ଥିବ, ସେତେବେଳେ ରସୁଣଟା ପକାଇଲେ ଶାଗଟା ରସୁଣର ବାସ୍ନାଟା ଆସେ, ଶାଗଟା ଭଲ ଭଲ ଲାଗେ। ମୁଁ ଏମିତି କଲେ ମୋତେ ଶାଗଟା ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରି ଜଣାଇବେ। ଶାଗ ରେଡ଼ି।